ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର ସବୁଠାରୁ ପୁରାତନ ଖେଳର ବା ପୁରୁଣା ଖେଳର ନାମ କ'ଣ? ଚାଲନ୍ତୁ ଜାଣିବା ଅପସନ୍ ଗୁଡ଼ିକ। Option A hockey, option B cricket, option C କୁସ୍ତି, ଅପସନ୍ ଡି ଫୁଟବଲ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି କୁସ୍ତି ଖେଳ ଭାରତର ସବୁଠାରୁ ପୁରୁଣା ଖେଳ ଅଟେ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଗଛ ଘର ଭିତରେ ଲଗାଇଲେ ମଶାମାନେ ଘରକୁ ଆସନ୍ତି ନାହିଁ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ପାଣି ଗଛ, ଅପସନ୍ ବି ଲେମନ୍ ଗ୍ରାସ୍ ଗଛ, ଅପସନ୍ ସି ମାଳତୀ ଗଛ, ଅପସନ୍ ଡି ତୁଳସୀ ଗଛ। ତ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି ଲେମନ୍ ଗ୍ରାସ୍ ଏକ ଗଛ ଅଛି, ଯାହାକୁ ଲଗାଇଲେ ଘରକୁ ମଶା ଆସନ୍ତି ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଜୀବର ଶରୀର କଣ୍ଟାରେ ଭରପୁର ହୋଇ ରହିଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ଶାଙ୍କୁଚ, ଅପସନ୍ ବି ଝିଙ୍କ, ଅପସନ୍ ସି ଶାଳୁଆ ପାତିନି, ଅପସନ୍ ଡି ବଣ ବିଲେଇ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି ଝିଙ୍କ ଏକ ଏମିତି ଜୀବ ଯାହାର ଶରୀରରେ କଣ୍ଟାରେ ଭରପୁର ହୋଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶର ଲୋକମାନେ ରାତିରେ ଶୋଇଲା ବେଳେ କପଡ଼ା ପିନ୍ଧନ୍ତି ନାହିଁ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। Option A Japan, option B France, option C Britain, option D America. ତ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି ବ୍ରିଟେନ ଦେଶର ଲୋକମାନେ ରାତିରେ ଶୋଇଲା ବେଳେ କପଡ଼ା ପିନ୍ଧନ୍ତି ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ସବୁଠାରୁ ଅଧିକ ଗାଁ କେଉଁ ରାଜ୍ୟରେ ଅଛି? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। Option A Bihar, option B Punjab, option C Rajasthan, option D Uttar Pradesh. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ଗାଁ ରହିଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶର ଲୋକେ କୁକୁରର କ୍ଷୀର ପିଇଥାନ୍ତି? ପ୍ରଶ୍ନଟି ଆଉଥରେ କହୁଛି, କେଉଁ ଦେଶର ଲୋକେ କୁକୁରର କ୍ଷୀର ପିଇଥାନ୍ତି? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। Option A Japan, option B ଚୀନ, ଅପସନ୍ ସି ମନୋଦେଶ, ଅପସନ୍ ଡି ଭାରତ ଦେଶ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି ମନୋଦେଶର ଲୋକମାନେ କୁକୁର କ୍ଷୀର ପିଇଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କ୍ଷୀରକୁ ଆମେ କେଉଁ ସମୟରେ ପିଇଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ମଧ୍ୟାହ୍ନ ସମୟରେ, ଅପସନ୍ ବି ରାତ୍ରି ସମୟରେ, ଅପସନ୍ ସି ସକାଳ ସମୟରେ, ଅପସନ୍ ଡି ସନ୍ଧ୍ୟା ସମୟରେ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି ସକାଳ ସମୟରେ ଯଦି ଆମେ କ୍ଷୀର ପିଇବା, ତାହେଲେ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏକ୍ସପାୟାର ମେଡ଼ିସିନକୁ କେଉଁ କାମରେ ଲଗାଇ ପାରିବା? ତ ଫ୍ରେଣ୍ଡସ୍, ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ପରିବା ରଖିବା ସ୍ଥାନରେ ରଖିବା, ଅପସନ୍ ବି ଘର ପୋଛା କାମରେ ଲଗାଇବା, ଅପସନ୍ ସି ଗଛର ମୂଳରେ ଦେବା, ଅପସନ୍ ଡି କୌଣସି କାମରେ ନୁହେଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମେଡ଼ିସିନ ଖରାପ ହୋଇଯାଇଛି, ତାହେଲେ ଆପଣ ତାକୁ ପାଣିରେ ମିଶାଇ ଘର ପୋଛିବା କାମରେ ଲଗାଇ ପାରିବେ। ଏହାକୁ କରିବା ଦ୍ୱାରା ପିମ୍ପୁଡ଼ି, ଅସରପା, ଝିଟିପିଟି, ମୂଷାମାନେ ଘରକୁ ଆସିନଥାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଟି ଉପରେ ଶୋଇଲେ କେଉଁ ରୋଗ ଭଲ ହୋଇଥାଏ? ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ। ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। ଅପସନ୍ ଏ ନିମୋନିଆ ରୋଗ, ଅପସନ୍ ବି ମିଳିମିଳା ରୋଗ, ଅପସନ୍ ଡି ବ୍ଲଡ଼ ପ୍ରେସର ରୋଗ, ଅପସନ୍ ଡି ମେରୁଦଣ୍ଡ ଦରଜ ହେବା। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି ମେରୁଦଣ୍ଡ ଦରଜ ଯଦି ଆପଣଙ୍କର ହେଉଥାଏ, ତାହେଲେ ଆପଣ ମାଟିରେ ଶୋଇଲେ ତାହା ବହୁ ଅଳ୍ପ ଦିନରେ କମିଯାଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଜେଲ୍ ଦଣ୍ଡ ମିଳିଥାଏ? ପ୍ରଶ୍ନଟି ଆଉଥରେ କହୁଛି, କେଉଁ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର କଲେ ଜେଲ୍ ଦଣ୍ଡ ମିଳିଥାଏ? ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିନେବା। Option A Indonesia, option B Israel, option C Japan, option D France. ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାନ୍ତୁ।
ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି ଇସ୍ରାଏଲ ଦେଶରେ ଯଦି ଆପଣ ପ୍ଲାଷ୍ଟିକ୍ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଜେଲ୍ ଦଣ୍ଡ ନିଶ୍ଚିତ ଭାବରେ ମିଳିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର 10ଟି ନୂଆ ପ୍ରଶ୍ନ ଏବଂ ଏହାର ଉତ୍ତର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରି ରଖିବେ। ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।